ଜୟ ମା ନାରାୟଣୀ। କିଛି କଥା ତୁମର ତ କିଛି କଥା ମୋର, ଏମିତି କଟିଯାଉ ଏଇ ଛୋଟ ଜୀବନଟି ଆମର। ହୃଦୟର କଥାକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁତ୍ୱ କୁହାଯାଏ, ବନ୍ଧୁତା କେବେ ବି ବିଶେଷ ଲୋକଙ୍କ ସହ ହୋଇନଥାଏ। ଯେଉଁମାନଙ୍କ ସହ ହୋଇଥାଏ, ସେମାନେ ଜୀବନରେ ଖାସ୍ ହୋଇଥାନ୍ତି। କିଛି ବନ୍ଧୁ ସୁଖର ସାଥୀ ତ କିଛି ବନ୍ଧୁ ଦୁଃଖର ସାଥୀ, କିଛି ସାହାଯ୍ୟକାରୀ ତ କିଛି ସ୍ୱାର୍ଥବାଦୀ। ସେ ଯାହା ହେଉନା କାହିଁକି, ବନ୍ଧୁଟିଏ ପାଖରେ ଥିଲେ ସବୁ ଦୁଃଖ କଷ୍ଟ ଦୂରେଇ ଯାଏ। ସେଇ ମୁହୂର୍ତ୍ତଟି ଏମିତି ଲାଗେ କି ଯେମିତି ସଂସାରର ସମସ୍ତ ଖୁସି ତୁମ ପାଖରେ ଉଜାଡ଼ି ହୋଇ ପଡ଼ିଛି। ସମୟ ବଦଳିଛି, ବନ୍ଧୁତ୍ୱର ପରିଭାଷା ବି ବଦଳି ଯାଇଛି। ସବୁ ସାଙ୍ଗ ଯେମିତି କୁଆଡ଼େ ହଜି ଯାଇଛନ୍ତି, ପୁରୁଣା ଦିନର ପୁରୁଣା ସ୍ମୃତିକୁ ଭୁଲି ଯାଇଛନ୍ତି। କିଛି ବନ୍ଧୁ ନିଜ କର୍ମରେ ବ୍ୟସ୍ତ ତ କିଛି ବନ୍ଧୁ ଅହଙ୍କାରୀ ହୋଇସାରିଛନ୍ତି, ଆଉ କିଛି ବନ୍ଧୁ ସମ୍ପର୍କର ମୂଲ୍ୟ ବୁଝିପାରନ୍ତିନି। ତଥାପି ଜୀବନରେ ଆଗକୁ ଯିବାକୁ ହୁଏ, ଅପେକ୍ଷା କରିବାକୁ ପଡ଼େ ଗୋଟେ ଭଲ ମିତ୍ରଟିଏ, ଭଲ ବନ୍ଧୁଟିଏ। ଆଉ ବିଶ୍ୱାସ ଥାଏ, ହଁ, ଇଏ ହିଁ ମୋର ପ୍ରକୃତ ବନ୍ଧୁ, ପ୍ରକୃତ ମିତ୍ର, ଯିଏ ମୋ ଜୀବନରେ ଆସି ମୋ ଜୀବନରେ ଆଲୋକ ଭରି ଦେଇଛି। ଜୟ ଜଗନ୍ନାଥ, ଧନ୍ୟବାଦ।